ପରୀକ୍ଷା ଥିଲା, କିନ୍ତୁ ପ୍ରଶ୍ନପତ୍ର ଆସିନଥିଲା। ଶ୍ରେଣୀଗୃହରେ କଳାପଟା ବି ନଥିଲା। ତେଣୁ ଶିକ୍ଷକ ବାଧ୍ୟ ହୋଇ କବାଟରେ ଲେଖିଥିଲେ ପ୍ରଶ୍ନ, ଆଉ ସେହି ପ୍ରଶ୍ନ ଦେଖି ଖାତାରେ ଉତ୍ତର ଲେଖିଥିଲେ ଛାତ୍ରଛାତ୍ରୀ। ସ୍ମାର୍ଟ କ୍ଲାସରୁମ୍ ଯୁଗରେ ଏଭଳି ଏକ ଅଭାବନୀୟ ଚିତ୍ର ଆସିଛି ରାଜ୍ୟର ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହିଙ୍ଗୁଳା ଉଚ୍ଚ ବିଦ୍ୟାପୀଠରୁ। ବର୍ଷେ ତଳେ ପ୍ରଥମରୁ ଦଶମ ଶ୍ରେଣୀ ଯାଇଥିବା ଏହି ସ୍କୁଲର ନବମ ଦଶମ ଶ୍ରେଣୀଗୃହକୁ ସ୍ମାର୍ଟ କ୍ଲାସରେ ପରିବର୍ତ୍ତନ କରାଯାଇଥିଲା। କିନ୍ତୁ ସ୍କୁଲର ଅନ୍ୟ ଶ୍ରେଣୀଗୃହର ଉନ୍ନତିକରଣ ପାଇଁ କୌଣସି ପଦକ୍ଷେପ ନିଆଯାଇ ନାହିଁ, ଯାହାକୁ ନେଇ ଏମିତି ସ୍ଥିତି।
କବାଟ ସାଜିଲା କଳାପଟା। ଶ୍ରେଣୀଗୃହ କବାଟରେ ଲେଖାଯାଇଥିଲା ପ୍ରଶ୍ନପତ୍ର। ତାକୁ ଦେଖି ଛାତ୍ରଛାତ୍ରୀ ଦେଲେ ପରୀକ୍ଷା। କାରଣ ପ୍ରଶ୍ନପତ୍ର ବି ସ୍କୁଲରେ ପହଞ୍ଚି ନଥିଲା। ସ୍ମାର୍ଟ କ୍ଲାସରୁମ୍ ଯୁଗରେ ଏଭଳି ଏକ ଚିତ୍ର ଆସିଛି ଯାଜପୁର ଜିଲ୍ଲା ଧର୍ମଶାଳା ଅଣ୍ଟିଆ ପଞ୍ଚାୟତର ହିଙ୍ଗୁଳା ସରକାରୀ ଉଚ୍ଚ ବିଦ୍ୟାପୀଠରୁ। ଗତକାଲି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପରୀକ୍ଷା ହେବାକୁ କାର୍ଯ୍ୟସୂଚୀ ଦିଆଯାଇଥିଲା। ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହୋଇ ନିର୍ଦ୍ଧାରିତ ସମୟରେ ଶ୍ରେଣୀ ଗୃହରେ ପହଞ୍ଚିଥିଲେ ଛାତ୍ରଛାତ୍ରୀ। ହେଲେ ପ୍ରଶ୍ନପତ୍ର ବିଦ୍ୟାଳୟରେ ପହଞ୍ଚି ପାରିନଥିଲା। ପାଖାପାଖି ୨ ଘଣ୍ଟା ବିତିବା ପରେ ବିନା ପ୍ରଶ୍ନପତ୍ରରେ ପରୀକ୍ଷା ଆରମ୍ଭ ହେବାକୁ ସ୍ଥିର ହୋଇଥିଲା। ଆଉ ପ୍ରଶ୍ନପତ୍ର କଳାପଟା ବଦଳରେ ଲେଖାଯାଇଥିଲା କବାଟରେ, କାରଣ ଶ୍ରେଣୀ ଗୃହରେ ବି ନଥିଲା କଳାପଟା। କବାଟରେ ସାର୍ ଲେଖିଥିଲେ ପ୍ରଶ୍ନପତ୍ର, ଯାହାକୁ ଦେଖି ଛାତ୍ରଛାତ୍ରୀ ଦେଇଥିଲେ ପରୀକ୍ଷା।
ସାର୍ ଆମକୁ କହିଥିଲେ ୫ ତାରିଖ ଦିନ ପରୀକ୍ଷା ହେବ, କିନ୍ତୁ ଆମେ ପଢ଼ିକି ଆସିଥିଲୁ, କିନ୍ତୁ କୋଶ୍ଚିନ୍ ଦିଆହେଇନି ସ୍କୁଲରେ। ଆମେ ଜାଣିନୁ ସାର୍, କୋଶ୍ଚିନ୍ ସାର୍ ସବୁ ସ୍କୁଲକୁ ଦିଆହେଇଛି, କିନ୍ତୁ ସାର୍ ଏଠି ଏ ସ୍କୁଲକୁ ଆଣିନାହାନ୍ତି, କୋଶ୍ଚିନ୍ ଦିଆହେଇନି।
ବ୍ଲକ ମୁଖ୍ୟାଳୟଠାରୁ ମାତ୍ର ୧୦ କିଲୋମିଟର ଦୂରତାରେ ରହିଛି ଏହି ବିଦ୍ୟାଳୟ। ବର୍ଷେ ତଳେ ପ୍ରଥମରୁ ଦଶମ ଶ୍ରେଣୀ ଯାଏଁ ଥିବା ଏହି ସ୍କୁଲର ନବମ ଓ ଦଶମ ଶ୍ରେଣୀ ଗୃହକୁ ସ୍ମାର୍ଟ କ୍ଲାସରେ ପରିବର୍ତ୍ତନ କରାଯାଇଥିଲା। କିନ୍ତୁ ସ୍କୁଲର ଅନ୍ୟ ଶ୍ରେଣୀ ଗୃହର ଉନ୍ନତିକରଣ ସକାଶେ କୌଣସି ପଦକ୍ଷେପ ନିଆଯାଇନଥିଲା। ସ୍କୁଲର ବିଲ୍ଡିଂ ଚକଚକ କରୁଥିବା ବେଳେ କ୍ୟାମ୍ପସଟି ମଧ୍ୟ ଖୁବ୍ ଭଲ ଦେଖାଯାଉଛି। କିନ୍ତୁ ନବମ ଓ ଦଶମ ଶ୍ରେଣୀ ଗୃହକୁ ଛାଡ଼ିଦେଲେ ସ୍କୁଲର ଅନ୍ୟ ଶ୍ରେଣୀ ଗୃହଗୁଡ଼ିକର ଚିତ୍ର ପୂରା ଅଲଗା। କେଉଁଠି ପିଲା ବସିବାକୁ ଚୌକି କି ବେଞ୍ଚ ନାହିଁ ତ ଆଉ କେଉଁ ଶ୍ରେଣୀରେ କଳାପଟା ନାହିଁ। ଏଠି ପ୍ରଶ୍ନ ଉଠୁଛି, ଶ୍ରେଣୀ ଗୃହରେ କଳାପଟା ନଥିବା ସମ୍ପର୍କରେ କାହିଁକି ସ୍କୁଲ କର୍ତ୍ତୃପକ୍ଷ ଉଚ୍ଚ ଅଧିକାରୀଙ୍କୁ ଜଣାଇଲେ ନାହିଁ? ଯେଉଁଠି ଉତ୍ତର ଖାତା ପିଲାମାନଙ୍କୁ ଦିଆଯାଉଛି, ସେଠି କାହିଁକି ପ୍ରଶ୍ନପତ୍ର ତିଆରି ହୋଇପାରିଲା ନାହିଁ? ଏନେଇ ପ୍ରଧାନ ଶିକ୍ଷୟିତ୍ରୀ ମୁହଁ ଖୋଲି ନଥିବା ବେଳେ ଗଣମାଧ୍ୟମକୁ ଭିତରକୁ ଆସିବାକୁ ମନା କରିଥିଲେ। ସେପଟେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହ ଯୋଗାଯୋଗ କରିବା ପରେ ସେ କହିଛନ୍ତି, ଘଟଣାର ତଦନ୍ତ ହେବ ଓ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନଗଡ଼ା ଭଳିଆ ସ୍ଥାନରେ ବି ମଧ୍ୟ ବ୍ଲାକ୍ ବୋର୍ଡ଼ ଅଛି, କୋଶ୍ଚେନ୍ ଲେଖା ହେଇପାରୁଛି, କିନ୍ତୁ ଏଠି ଯେଉଁଠି ସଭ୍ୟତାର ଆଲୋକ ଅତି ସ୍ପଷ୍ଟ, ସେ ଜାଗାରେ କବାଟରେ ଲେଖା ହେଉଛି ପ୍ରଶ୍ନପତ୍ର। ଦୁଃଖଦ ଘଟଣା ଆଜ୍ଞା। ଶିକ୍ଷା ଅଧିକାରୀମାନେ କରୁଛନ୍ତି କ'ଣ? ଦୃଷ୍ଟାନ୍ତମୂଳକ ଶାସ୍ତି ବିଧାନ ଏଟା ନିହାତି ଆବଶ୍ୟକ। ସେଟା ହେଲେ ଅନ୍ୟମାନଙ୍କ ପାଇଁ ଶିକ୍ଷଣୀୟ ହେବ।
ସେ ତ୍ରୁଟି ହେଇଯାଇଛି, ଗୋଟେ ଗ୍ୟାପ୍ ମେଣ୍ଟେନ୍ ହେଇଗଲା। ସିଏ ପଚାରିକି ବୁଝିଥିଲେ ଅଲଗା ସ୍କୁଲରେ ହେଇପାରିଥାନ୍ତା, ସେଇଟା ଲାକୁନା ତାଙ୍କ ତରଫରୁ ରହିଗଲା। ନିଶ୍ଚିତ ଭାବରେ ଆମେ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆମେ ସେ ଯେଉଁ ଏନକ୍ୱାରି କଲେ ସବୁ ଜିନିଷ ଜଣାପଡ଼ିବ। ହେଡ଼ମାଷ୍ଟର କିଛି କହିନାହାନ୍ତି, ସେଇଟାକୁ ଆମେ ଯେଉଁ ଏନକ୍ୱାରି କରିବୁ ସେଇଥିରେ ସବୁ ସାବ୍ୟସ୍ତ ହେବ।
ସ୍କୁଲ ପରିଚାଳନା ସଠିକ୍ ଭାବେ ହେଉନଥିବା ନେଇ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ ପୂର୍ବରୁ ସ୍ଥାନୀୟ ଲୋକେ, ଅଭିଭାବକ ଅନେକ ଥର ଅସନ୍ତୋଷ ଜାହିର କରିଛନ୍ତି। ଏବେ ଶ୍ରେଣୀଗୃହ କବାଟ କଳାପଟା ସାଜିବା ପରିସ୍ଥିତି ପାଇଁ କିଏ ଦାୟୀ ବୋଲି ପ୍ରଶ୍ନ ଉଠିଛି। ଯାଜପୁରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।